ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସିଧା ସିଧା ଟପିକ୍କି ଆସିବି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ, କୌଣସି ରାଜ୍ୟରେ, ଏ ଭାରତବର୍ଷରେ କୌଣସି ରାସ୍ତାକୁ ଗୋଟେ ପ୍ରାଇଭେଟ୍ ବ୍ୟକ୍ତିଗତ ଲୋକକୁ କେବେ ହାତକୁ ତାର ଟେକି ଦିଆଯାଇନି କୌଣସି ଜାଗାରେ। କାହିଁକି ମୁଁ ଏକଥା କହୁଛି ଯେ ଦେଖନ୍ତୁ, ରାସ୍ତା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଷ୍ଟେଟ୍ ହାଇୱେ, ଗୋଟେ ହେଉଛି ନ୍ୟାସନାଲ୍ ହାଇୱେ। ଷ୍ଟେଟ୍ ହାଇୱେ ଭିତରେ ଆମର RD road ଆସୁଛି, PWD road ଆସୁଛି, ଅନେକ ଜିନିଷ ଆସୁଛି। ନ୍ୟାସନାଲ୍ ହାଇୱେ ଭିତରେ କେତେ ନମ୍ବର ଜାତୀୟ ରାଜପଥ, କେଉଁଠି କ 55 ନମ୍ବର କ, କେଉଁଠି NH 5, କେଉଁଠି କ'ଣ, ଏଗୁଡ଼ାକ ସବୁ ଆସୁଛି। ଯେଉଁ ଏକ୍ସପ୍ରେସ୍ we ପୁରା ସାରା ଭାରତ ବର୍ଷରେ ସବୁ ରାଜ୍ୟରେ। କିନ୍ତୁ କେତେ ବଡ଼ ଚକ୍ରାନ୍ତ କରାହେଇଛି ଦେଖନ୍ତୁ। ଗୋଟେ ମାନେ ଓଡ଼ିଶାର 450 କିଲୋମିଟର ଆଉ ମାନେ ଲମ୍ବା ଏବଂ 200 ମିଟର ଚଉଡ଼ାର ଗୋଟେ ରାସ୍ତାକୁ ବ୍ୟକ୍ତିଗତ ଲୋକକୁ ଟେକି ଦିଆଯାଇଛି। ତା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଭାବିଲେ ଥରେ, ଗୋଟେ 450 କିଲୋମିଟର ଲମ୍ବ ଏବଂ 200 ମିଟର ଚଉଡ଼ାର ରାସ୍ତା ଯଦି ଆମେ ଦେଖିବା, ପାଖାପାଖି 90 ବର୍ଗ କିଲୋମିଟରର ଜାଗା। 90 ବର୍ଗ କିଲୋମିଟର ଜାଗାରେ ଯଦି ଆମେ ଦେଖିବା, ତିନୋଟି ଜିଲ୍ଲାର ଜନବସତି ମାନେ ତା ଭିତରେ ରହିପାରିବ। ତିନୋଟି ଜିଲ୍ଲା ଆମର, ଆମ ତିନୋଟି ଜିଲ୍ଲାର ଜନବସତି 90 ବର୍ଗ କିଲୋମିଟର ଭିତରେ ଅଛି। ଯଦି ଆମେ 90 ବର୍ଗ କିଲୋମିଟର ରାସ୍ତା ଗୋଟେ ପ୍ରାଇଭେଟ ଲୋକକୁ, ଗୋଟେ ପ୍ରାଇଭେଟ କମ୍ପାନୀ ହାତକୁ ଟେକି ଦେବାକୁ ବସିଛେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ତାହେଲେ ମୁଁ କ'ଣ କହିବା? ଆମେ କେବେ ଏଭଳି ଆପଣ ଦେଖିଛନ୍ତି? ତାହେଲେ ଆମେ କ'ଣ କହିବା ଆପଣ କୁହନ୍ତୁ। ଇଏ କାହା ସ୍ୱାର୍ଥରେ ଦିଆଯାଉଛି ଆଜ୍ଞା? ମୁଁ ଏଇଥିପାଇଁ କହୁଛି, ଇଂରେଜ ମାନେ ମଧ୍ୟ ଓଡ଼ିଶାରେ ଏତେ ଏମିତି ଜାଗା କେବେ ପ୍ରାଇଭେଟ ଜାଗା ମାନେ ଏଭଳି ଜାଗା କେବେ ନିଜ ନାଁରେ କରିକି ନେଇନାହାନ୍ତି, କେବେ ନେଇପାରିନାହାନ୍ତି ଆଜ୍ଞା। ୱେଷ୍ଟବେଙ୍ଗଲରେ, ବଙ୍ଗଳାରେ ନେଇଛନ୍ତି, ବେଙ୍ଗଲରେ, କିନ୍ତୁ ଓଡ଼ିଶାରେ ନେଇପାରିନାହାନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଲେ ଏଇଭଳି ଗୋଟେ ସରକାର ଯିଏ ସରକାରୀ ଜାଗା, ଯେଉଁ କଥା ମୁଁ କହୁଛି, ଯେଉଁ ପ୍ରାଇଭେଟ କମ୍ପାନୀକି ଦେଉଛନ୍ତି, 450 କିଲୋମିଟର ଏବଂ 200 ମିଟରର ଲମ୍ବା ରାସ୍ତା, ଯେଉଁଟାକି ମାନେ ଆମର ବ୍ରହ୍ମପୁରରୁ ଆରମ୍ଭ କରିକି ଜୟପୁରରେ ସରୁଛି, ସେ ରାସ୍ତାକୁ ଇଏ ଆଦାନୀ ଗ୍ରୁପର କରନ ଆଦାନୀକୁ ଟେକି ଦେବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିସାରିଲେଣି, ଶେଷ କରିବାକୁ ମଧ୍ୟ ଯାଉଛନ୍ତି ଚୁକ୍ତି କରିକିନା। ଚିନ୍ତା କରନ୍ତୁ ଥରେ, 90 ବର୍ଗ କିଲୋମିଟର ରାସ୍ତା ଇଏ ଟେକି ଦେଉଛନ୍ତି। ଯେଉଁ ରାସ୍ତା, ଯେଉଁ 450 କିଲୋମିଟର ରାସ୍ତାକୁ ବିଜୁ ଜନତା ଦଳର ଆମର ସରକାର ଥିଲାବେଳେ ଷ୍ଟେଟ୍ ହାଇୱେ ହିସାବରେ ବିଜୁ ପଟ୍ଟନାୟକଙ୍କ ନାଁରେ ତାକୁ କେମିତି କରାଯିବ, ସେ ମାନେ ରାଜ୍ୟ ରାଜପଥ, ତାର ଅଲରେଡ଼ି ସବୁ ପ୍ଲାନ୍ ସରିଥିଲା। ଆପଣମାନେ ଭଲ କି ଜାଣିଛନ୍ତି। ତାକୁ ବିଜୁ ଏକ୍ସପ୍ରେସ୍ ୱେରେ ନାମକରଣ କରାଯାଇକି ସିଏ ସେଇ ରାସ୍ତାଟାକୁ ଆଜ୍ଞା ଦେଖନ୍ତୁ, ମାନେ ବ୍ରହ୍ମପୁରରୁ ସିଧା ଜୟପୁର ସେ ରାସ୍ତାଟାକୁ ପୁରା ନେଇଯିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଉ ସେଇଟା କାହା ନାଁରେ ହେଉଛି, ମୁଁ ଖାଲି ଜଷ୍ଟ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି ମାନେ କିଏ ନେଉଛି? କରନ ଆଦାନୀ। କିଏ ନା Adani Ports and Special Economic Zone, ତାର MD ହେଉଛନ୍ତି କରନ ଆଦାନୀ। ତାଙ୍କ ନାଁରେ, ତାଙ୍କ ଇଏରେ ଚାଲିଛି। ଥରେ ଚିନ୍ତା କରନ୍ତୁ ଆଜ୍ଞା, କ'ଣ ଆଜି କରିବାକୁ ମାନେ ବସିଲେଣି ଏ ସରକାର? 7 ମାସ ଭିତରେ କ'ଣ କରିବାକୁ ବସିଲେଣି? ସେଇଥିପାଇଁ କହୁଛି ଆଜ୍ଞା, ଯାହା ଇଂରେଜ କରିପାରିନଥିଲେ, ଯାହା ଇଂରେଜ ମାନେ ଆମଠୁ ନେଇପାରିନଥିଲେ, ସେ ଜିନିଷ ଇଏ ସରକାର ଆସୁ ଆସୁ ଗୁଜୁରାଟୀଙ୍କ ହାତକୁ ଟେକି ଦେବାକୁ ବସିଲେଣି। ସେଥିପାଇଁ ତ ମୁଁ କହୁଛି, ଆମେ ପରାଧୀନ, ଗୁଜୁରାଟୀଙ୍କ ହାତରେ ଆମେ ଆଜି ବିକ୍ରି ହେବାକୁ ଯାଉଛୁ, ଆମେ ପରାଧୀନ ଓଡ଼ିଆ ହେବା। ଇଏ ହେଉଛି ଏ ସରକାରର ଉପଲବ୍ଧି, 7 ମାସର ଉପଲବ୍ଧି। ଥରେ ଚିନ୍ତା କରନ୍ତୁ। ଖାଲି ସେତିକି ନୁହେଁ ଆଜ୍ଞା, ଏଇ ଯେଉଁ ରାସ୍ତାଟା ଏଠି ଯାଉଛି ନା, ପୁଣି ଏଇ ରାସ୍ତାଟା ମଧ୍ୟ କୋଉଠି ଯୋଡ଼ି ହେଇଯିବ?
ନା ଏ ରାସ୍ତାଟା ଯାଇକିନା ଆପଣଙ୍କର ଯେଉଁ ନୂଆପଡ଼ା ବରଗଡ଼, ନୂଆପଡ଼ା ବଲାଙ୍ଗୀର ରାସ୍ତା ଅଛି, ତା ସାଙ୍ଗରେ ଯେଉଁଟା ସେଠି ବିଜୁ ଏକ୍ସପ୍ରେସ୍ ମାନେ ଯେଉଁଟା ଟୁ ଲେନିଂ ଅଛି, ସେଇଟାକୁ ମଧ୍ୟ ଫୋର୍ ଲେନିଂ କରିବାକୁ ନେଇକି ତାକୁ ମଧ୍ୟ ହାତରେ ନେଇଯିବେ। ଏଇଟାକୁ ମଧ୍ୟ ସିକ୍ସ ଲେନିଂ କରିବା ପାଇଁ ତାର ବ୍ୟବସ୍ଥା କରୁଛନ୍ତି। କ'ଣ ପାଇଁ ଆଜ୍ଞା? କାହିଁକି ଆଜ୍ଞା ଆପଣ ଆଜି ଟେକି ଦେବାକୁ ଯାଉଛନ୍ତି? ଥରେ ମନେ ରଖନ୍ତୁ, ଯେଉଁମାନେ ଏବେ ଯୋଡ଼ି ହେଉଛନ୍ତି, ଥରେ ମନେ ରଖନ୍ତୁ, ଥରେ ପଛକୁ ଫେରିବା। ମୁଁ କହିଥିଲି ନା, ପ୍ରଧାନମନ୍ତ୍ରୀ କେବଳ ସେଇଥିପାଇଁ କେବେ ଏଠିକି ଆସୁନାହାନ୍ତି ଯେ ଏଠି ଡିଜିପି ଆଉ ଆଇଜିପି ମାନଙ୍କର ସମ୍ମିଳନୀ କରିବା ପାଇଁ ନୁହେଁ। ଯେତେବେଳେ ପ୍ରଧାନମନ୍ତ୍ରୀ କେଉଁଠିକି ଗୋଟେ ଏମିତି ଗସ୍ତରେ ଯିବେ, 3 ଦିନିଆ ଗସ୍ତରେ, ସେଠି ନିଶ୍ଚିନ୍ତ ଭାବରେ କିଛି ଗୋଟେ କାର୍ଯ୍ୟକ୍ରମ, କିଛି ଗୋଟେ ପ୍ରକ୍ରିୟା ସେ ରାଜ୍ୟରୁ ବିକ୍ରି ହେବାର ଆରମ୍ଭ ହେଇଯିବ। ସେଥିପାଇଁ ଓଡ଼ିଶା ଅନ୍ ସେଲ୍। ଇଏ ଜଣେଇବେନି ଆଜ୍ଞା, ଇଏ ଆପଣଙ୍କୁ ଭୂତେଇବେ। ଆପଣଙ୍କୁ ଡିଜିପି ଆଇଜିପି ସମ୍ମିଳନୀ ଦେଖେଇବେ, ଆପଣଙ୍କୁ ନାଭିର ଶୋ ଦେଖେଇବେ ପୁରୀରେ। ଆପଣଙ୍କୁ ଜଣେଇଲେଣି, ଆପଣମାନେ ଜାଣିଲେଣି ଇଏ ସରକାର ଏସବୁ କାର୍ଯ୍ୟକ୍ରମ କରୁଛି। 90 ବର୍ଗ କିଲୋମିଟର ରାସ୍ତା, ମାନେ 90 ବର୍ଗ କିଲୋମିଟରର ଜାଗାକୁ ଗୋଟେ ପ୍ରାଇଭେଟ ଲୋକ କରନ ଆଦାନୀ ହାତକୁ ଟେକି ଦେବାକୁ ବସିଛନ୍ତି। ଏ ଜଣେଇବେନି ଆଜ୍ଞା। ଆମେ ସବୁଦିନ ଏମିତି ରହିବା ଆଉ ଇଏ ସବୁଦିନ ଏଇଭଳି ଭାବରେ ଚକ୍ରାନ୍ତ କରିବେ। କ'ଣ ଆମେ ପାଉଛେ? ଓଡ଼ିଶାବାସୀଙ୍କ ପାଇଁ କ'ଣ ଅଛି? ଆମେ ଯେତେବେଳେ ଏଇ କଥା ଆମେ ଦେଖୁଛେ, ଆପଣ ଥରେ ଚିନ୍ତା କରନ୍ତୁ। ଯେଉଁ ରାସ୍ତା କଥା ଇଏ କହୁଛନ୍ତି, ସେ ରାସ୍ତା ଯେତେବେଳେ ରାସ୍ତା ତିଆରି ହେଇଯିବ, ସେ ରାସ୍ତା ଗୋଟେ ପ୍ରାଇଭେଟ ରାସ୍ତା ହେଇଗଲା। ପ୍ରାଇଭେଟ ରାସ୍ତାରେ ଆମର କ'ଣ ତା ଦେହରେ ଇଏ ରହିବ? ଆହୁରି ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ମନେ ରଖିଥାନ୍ତୁ, ଏଇଥିରେ କ'ଣ ହେବ ନା ଏଥିରେ ତାଙ୍କର କାର୍ଗୋରେ ମାନେ ଯେଉଁ ଜିନିଷ ସେଇଟା କେମିତି ଭାବରେ ଟ୍ରାନ୍ସପୋର୍ଟ ହେବ ମାନେ ରାସ୍ତାରେ, ତାର ଇଏ ହେଉଛି ଏଇ ଯୋଜନା। ମାନେ କ'ଣ କିଛି ଛାଡ଼ିବେନି ଆଜ୍ଞା। କାହିଁକି ନା ଏଇ ଯେଉଁ ଜିନିଷ ସେ କରୁଛନ୍ତି, ଏଇଟା ଡାଇରେକ୍ଟ ଗୋପାଳପୁର ବନ୍ଦର, ଯେଉଁ ବନ୍ଦରକୁ ଆଦାନୀ ହାତକୁ ଟେକି ଦେଇଛନ୍ତି ସରକାର ଏବେ, ସେ ବନ୍ଦରକୁ ଏ ରାସ୍ତା ଯିବ। ରାସ୍ତା, ଟ୍ରେନ୍ ଲାଇନ୍ ସବୁ ଯାକ ଉଭୟ ମାନେ ଇଏ ହେଇକି ଯିବ। ତାହେଲେ କୋଉଠି ରହିଲା? କ'ଣ ଚିନ୍ତା କରିଛନ୍ତି ସରକାର? କ'ଣ ଚିନ୍ତା କରିକି ଏଠି ନ ଜଣିକି ଏଇଟାକୁ ଆମର ଟେକି ଦେବାକୁ ବସିଛନ୍ତି? ଆପଣମାନେ ବୁଝିପାରୁଥିବେ, ଆଙ୍କର ନଜର କେବଳ ଆଉ ନଜର ହେଉଛି ଓଡ଼ିଶାର ଜଳ, ଜମି, ଜଙ୍ଗଲ, ଆକାଶ ମାର୍ଗ ଏବଂ ପାହାଡ଼ରେ ଯେଉଁ ବକ୍ସାଇଟ୍ ଲୁଚିକି ଅଛି, ଛପିକି ଅଛି, କେଉଁଠି ନା କୋରାପୁଟ ହଉ, ଆପଣଙ୍କର ବରଗଡ଼ କଥା କୁହନ୍ତୁ, ଯାହା କଥା କୁହନ୍ତୁ, ତାରି ଉପରେ ଆଙ୍କର ନଜର ଅଛି। ଆଙ୍କ ନଜର କେଉଁଠି ନାହିଁ। ସେଥିପାଇଁ ତାଙ୍କ ନଜରକୁ ଯେମିତି ପକେଟ ମାର କରନ୍ତିନି ଲୋକେ, ପକେଟ ମାର କରନ୍ତି, କ'ଣ କରନ୍ତି ନା ପକେଟ ମାର କେମିତି କେତେବେଳେ ହୁଏ ଆପଣ ଜାଣିଥିବେ। ଆପଣଙ୍କର ପକେଟ ସେତେବେଳେ ମାର ହବ, ଆପଣଙ୍କ ନଜର ଯଦି ଆଉ ଗୋଟେ ଆଡ଼କୁ ହଟେଇ ଦିଆହବ। ସେ ଚକ୍ରାନ୍ତ କରିକି ପକେଟ ମାର ବାଲା ଆପଣଙ୍କ ନଜର ଆଉ ଗୋଟେ ଜାଗାକୁ ହଟେଇକିନା ପକେଟ ମାର କରନ୍ତି। ଇଏ ହେଲେ ସେ ପକେଟ ମାରୁ ସରକାର। ଇଏ ହେଲେ ସେଇ ସରକାର, ଯେଉଁ ସରକାର ଆମର ନଜର ହଟେଇକିନା ଡିଜିପି ଆଉ ଆଇଜିପି ମାନଙ୍କର ଏଠି ସମ୍ମିଳନୀ କରି, ନାଭିର ଶୋ କରିକି, ନାଭାଲର ଏଠୁ ଆମର ନଜର ହଟେଇକି ଆସିକିନା ଏଇଠି ଡାଇରେକ୍ଟ ବସିକିନା ଏଇ କାମ ଏଠି କରିକି ଯାଉଛନ୍ତି। କରନ ଆଦାନୀ କେତେ ମାନେ ବଡ଼ ଚକ୍ରାନ୍ତ ଓଡ଼ିଶା ଲୋକଙ୍କ ପାଇଁ, ମାନେ ବଡ଼ ଆଶ୍ଚର୍ଯ୍ୟ। ଆଉ ଏଇଟାକୁ ଆଜ୍ଞା କେହି ଆଜ୍ଞା ବିସ୍କୁଟ ମିଡ଼ିଆ କ'ଣ ଖବର ପାଇନାହାନ୍ତି? କୌଣସି ବିସ୍କୁଟ ମିଡ଼ିଆ ଖବର ପାଇନାହାନ୍ତି? ଆଉ କ'ଣ ଖବର ପାଇବେ? ଏଇଟା ଦେଖେଇବେନି, ଏଇଟା ଦେଖେଇବେନି। କାହିଁକି କହିଲେ? ମୁଁ ସବୁବେଳେ ଗୋଟେ କଥା କହେ, ରୋମ ଯେତେବେଳେ ଜଳୁଥିଲା, ନିରୋ ବସିକି ବଂଶୀ ବଜାଉଥିଲେ। ସେତେବେଳେ ଯେତେବେଳେ ଏଇଠି ଏଇ ଜିନିଷ ହଉଛି, ବିସ୍କୁଟ ମିଡ଼ିଆ ବସି ନିରୋଙ୍କର ବଂଶୀ ବାଦନ ଶୁଣୁଛନ୍ତି, ତାଙ୍କୁ ଖୁବ୍ ମଜା ଲାଗୁଛି। ଓଡ଼ିଶା ଭାସି ଯାଉ, ଓଡ଼ିଶା ଅଂଗ୍ରେଜ ମାନେ ଯୋଉ ଜାଗା ନ ନେଇ ପାରିଥିଲେ ତାକୁ ଆଦାନୀ ନେଇଯାଉ, ତାକୁ ଗୁଜୁରାଟୀ ହାତକୁ ପଳେଇ ଯାଉ, ଇଏ କହିନାହାନ୍ତି ଆଜ୍ଞା। ଏମାନେ ଗୋଟିଏ ଜାଗାରେ ବାହାର କରିନାହାନ୍ତି। ଧନ୍ୟବାଦ ଦେବି, ହୃଦୟରୁ ଧନ୍ୟବାଦ ଦେବି। ଦି ହିନ୍ଦୁରେ ଆଜି ଯଦି ଦେଖିବେ, ସେ ଟପିକଟି ସେ ମାନେ କଲମଟି ବାହାରିଛି, ବାହାର କରିଛନ୍ତି ସତ୍ୟ ସୁନ୍ଦର ବାରିକ। ଆଜି ହିନ୍ଦୁ ପେପରରେ ଦେଖିଦେଇ ପାରିବେ, ପୁରା ଡିଟେଲ୍ସରେ ଲେଖିଛନ୍ତି। ହୃଦୟରୁ ସାଧୁବାଦ ଜଣେଇବି ଯେ କେହି ନା କେହି ତ ଜଣେ ଲେଖିଲେ ଏ ବିଷୟରେ, ନହେଲେ ତ ଆମେ ସେମିତି ଅନ୍ଧାରକୁ ଅନ୍ଧାରରେ ଥାନ୍ତେ। ଇଏ ତ ନେଇ ଯାଇଥାନ୍ତେ, ସବୁ ଯାକ ନେଇଗଲେଣି ଆଜ୍ଞା, ନେଇ ଯାଇଥାନ୍ତେ ନା ନେଇଗଲେଣି। ମାନେ ଯୋଉ ନାହିଁ, ମାନେ ଜଳପଥ ନେଲେ, କୋଉଠି ଆଦାନୀ ପୋର୍ଟ ନେଲେ, ପୋର୍ଟ କରିକିନା ନେଲେ, ଏଠି ଆକାଶ ମାର୍ଗ ମଧ୍ୟ ନେଲେ।
ମାନେ ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀ ସାଙ୍ଗରେ, ଆଦାନୀ ହାତରେ ଟେକିଦେବେ ବୋଲି। ମୁଁ କହିଛି ନା, ଏଇଥର ଯେତେବେଳେ ବିଲ୍ ଆସୁଥିଲା ଯେ ବାୟୁୟାନ ବିଧେୟକ ବିଲ୍ 2024 ସଂସଦରେ, ମୁଁ ସେଇ କଥା କହିଥିଲି। ୱାଇ ପ୍ରାଇଭେଟାଇଜେସନ? କାହିଁକି ପ୍ରାଇଭେଟାଇଜେସନ ଆପଣ କରୁଛନ୍ତି? କ'ଣ ଲାଭ ଅଛି ଆପଣଙ୍କ ପ୍ରାଇଭେଟାଇଜେସନରେ? କାହିଁକି ପ୍ରାଇଭେଟାଇଜେସନ କରିବାକୁ ଆପଣ ଏତେ ଚିନ୍ତା କରିଛନ୍ତି? ପ୍ରାଇଭେଟାଇଜେସନ କେତେବେଳେ, ଘରୋଇକରଣ କେତେବେଳେ କରାଯାଉଥିଲା? ଘରୋଇକରଣ ଯେତେବେଳେ ଜଣେ ସମ୍ପତ୍ତିକି ସମ୍ଭାଳି ପାରେନି ଯେତେବେଳେ, ମୁଁ ସେତେବେଳେ ସେଠି ବି ମଧ୍ୟ ସଂସଦରେ ବି ମଧ୍ୟ ମୁଁ କହିଛି, ଯେତେବେଳେ ଗୋଟେ ମା ବାପାଙ୍କର ଯେତେବେଳେ ସମ୍ପତ୍ତିକି ଜଣେ ମାନେ ପୈତୃକ ସମ୍ପତ୍ତିକି ଯେତେବେଳେ ତାର ପିଲାମାନେ ବିକ୍ରି କରିଦିଅନ୍ତି, ସେତେବେଳେ ତାଙ୍କୁ କ'ଣ କୁହାଯାଏ ନା ନାଲାୟକ ବୋଲି କୁହାଯାଏ। ଠିକ୍ ସେଇଭଳିଆ କଥା। ଇଏ ଆମର ସମସ୍ତ ସମ୍ପତ୍ତିକି କେନ୍ଦ୍ର ସରକାର ଆସିଲା ଦିନରୁ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦିନକୁ ସବୁ ଯାକ ଏୟାରପୋର୍ଟ ହଉ, ପୋର୍ଟ ହଉ, ଏଇ ରାସ୍ତାଘାଟ ହଉ, ଟ୍ରେନ୍ ଲାଇନ୍ ହଉ, ସବୁ ଆଗେ ଆଦାନୀ ଆଉ ଅମ୍ବାନୀ ହାତକୁ ଟେକି ଦେବାରେ ବ୍ୟସ୍ତ। ସବୁ ପ୍ରାୟ ଅଲଗା ଷ୍ଟେଟରେ ଯେତିକି ନ ହଉଛି ଓଡ଼ିଶା ପାଇଁ, ସେଇଥିପାଇଁ ଆଜ୍ଞା ଓଡ଼ିଶା ପାଇଁ ଏତେ ଫୋକସ୍ କରିକିନା ସେଇଥିପାଇଁ ଆଜ୍ଞା ଇଭିଏମ୍ ମୋଡ଼ା ହେଇଥିଲା ନାଇଁ? ଏଇଟା ହିଁ ଏଇଟା ଆଖିରେ ଆଙ୍ଗୁଠି ଗେଞ୍ଜିକି ଇଭିଏମ୍ ମୋଡ଼ା ହେଇକି 11.5% ଭୋଟ ଅଧିକା ଗଣା ହେଇଥିଲା ନା? ଏଇଟା ନେଇପାରୁନଥିଲେ ଆପଣମାନେ, ଏଇଟା କରିପାରୁନଥିଲେ ଆପଣମାନେ। ଆପଣଙ୍କୁ ଏଠି ଜଗୁଥିଲେ। ଯୋଉ ପାଣ୍ଡିଆନକୁ ଆପଣ ତାମିଲ କହିକିନା ବଦନାମ କରୁଥିଲେ, ସିଏ ଆପଣଙ୍କୁ ଜଗୁଥିଲେ ଏଠି, ଏଇଟା କରେଇ ଦଉନଥିଲେ। ପ୍ରାଇଭେଟାଇଜେସନ ଯେମିତି କରିକିନା ନେଇଯାଉଛନ୍ତି। ଏଠି ସିଏ ବିଜୁ ଏକ୍ସପ୍ରେସ we କରିବାକୁ ବସିଥିଲେ। ଏଠି ଲୋକଙ୍କର ଇଣ୍ଡଷ୍ଟ୍ରି ଆଣିକି ଏଠି ଲୋକଙ୍କର କେମିତି ଭାବରେ କରିହେବ ସେଟାକୁ ଅପେକ୍ଷା ଇଏ କରିଥିଲେ। 25 ବର୍ଷ ହେଲାଣି ଯିଏ ଏଠି ରହୁଛନ୍ତି ଓଡ଼ିଶାରେ, ସିଏ ତାମିଲ ହେଇଗଲେ। ସିଏ କ'ଣ ତାମିଲକି ପଠେଇଦେଲେ, କ'ଣ ତାମିଲକି ନେଇଗଲେ ଲିଜ୍ରେ, ମୁଁ ଜାଣିନି। କିନ୍ତୁ ଗୁଜୁରାଟ ଏଠି ଆସୁ ଆସୁ ଲିଜ୍ରେ ନେଇଗଲେଣି। ଯିଏ ଦିନକ ପାଇଁ 7 ମାସର ସରକାର ଦିନକ ପାଇଁ ଏଠିକି ଆସିନାହାନ୍ତି, ସିଏ ସେଇଠୁ ଥାଇକି ଏଇଠୁ ନେଇଯାଉଛନ୍ତି। ସେଇଥିପାଇଁ ଆମକୁ ଦେଖାଉଥିଲା ଆମ୍ବ କହିକି ଆମ୍ବଟା ଭଣ୍ଡା ହଉଥିଲା। ସେଇଥିପାଇଁ ଗୋଟେ ଲୋକକୁ ବଦନାମ କରାଯାଉଥିଲା। ଧିକରେ ତମ ଚିନ୍ତାଧାରା, ଧିକରେ ତମ ଲୋକ, ଧିକରେ। ଆଉ ଆମ ଲୋକ ଏତେ ଭକୁଆ ହେଇଗଲେ, ଏତେ ଭକୁଆ ହେଇଗଲେ ଯେ ନ କହିବା ଭଲ। ଆଜି ଆମ ପାଖରେ ଆଳୁଟି ଆମେ ପାଉନୁ ଆଜ୍ଞା, ଆଳୁଟି ଆମେ ପାଉନୁ। ପିଆଜ, ରସୁଣ, ଡାଲି, ଚାଉଳ, ମେଡିସିନ, ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହେଇକି ବଢୁଛି। ଆଳୁଟି ଆମେ ପାଇପାରୁନୁ ଆଜ୍ଞା। ଇଏ ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର। ଇଏ ଆମକୁ କହିଲି ନା, ଇଏ ଆମକୁ ଗୋଟେ ଜାଗାରେ कहीं पे निगाह कहीं पे निशाना, ମାନେ ନଜର କୋଉଠିକି ହଟେଇକି ନିଶାନା କୋଉଠିକି ଲଗେଇଥିଲେ ଆପଣ ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ତ? ମୁଁ କହିଲି ନା, ଏ ବିସ୍କୁଟ ମିଡିଆ ଦେଖେଇ ପାରିବ ନାହିଁ। ଧନ୍ୟବାଦ ଦେବି, ପୁଣି ଥରେ କହିବି, ଧନ୍ୟବାଦ ଦେବି ଦି ହିନ୍ଦୁର ସତ୍ୟ ସୁନ୍ଦର ବାରିକ ଯିଏ ସାମ୍ବାଦିକ ଅଛନ୍ତି, ଏତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। କୋଉଠି ନା କୋଉଠି ଓଡ଼ିଶା ପାଇଁ ତାଙ୍କର ଚିନ୍ତା ଅଛି। କିନ୍ତୁ ଇଏ ସବୁ ଶୋଇଛନ୍ତି, ଇଏ ସବୁ ଶୋଇଛନ୍ତି। ବିସ୍କୁଟ ମିଡିଆ ଇଏ କହିବେନି ଆଜ୍ଞା। ଥରେ ଚିନ୍ତା କରନ୍ତୁ, ଡାଇରେକ୍ଟ ମାନେ କି କି ପ୍ରକାରର ମାନସିକତା, ମାନେ ଡାଇରେକ୍ଟ କେମିତି ଦେଖନ୍ତୁ, ମାନେ ଜୟପୁର, ମାନେ ବ୍ରହ୍ମପୁରରୁ ଜୟପୁର 450 କିଲୋମିଟର, 200 ମିଟର ଚଉଡ଼ାର ରାସ୍ତା ହବ। ସିକ୍ସ ଲେନିଂ ରାସ୍ତା କରିବାର ପ୍ରପୋଜାଲ କରିଛନ୍ତି। ତା ଦେହରେ ଆଜ୍ଞା ଦେଖନ୍ତୁ କୋଉଠୁ କୋଉଠିକି ନା ମାନେ ଯେତେବେଳେ କୋରାପୁଟ କଥା କହୁଛେ, ବକ୍ସାଇଟ୍ କଥା କହୁଛେ, ଡାଇରେକ୍ଟ ସେଇଠୁ କେମିତି ଆସିବ, ଏଇଠି କେମିତି ଜାହାଜରେ ଲୋଡ ହେଇକି ଯିବ। ପୁଣି କ'ଣ ନୂଆପଡ଼ା, ବରଗଡ଼ ଆଉ କଳାହାଣ୍ଡିକି ମଧ୍ୟ। ଏ କିଛି ଛାଡ଼ିବେନି ଆଜ୍ଞା, ଓଡ଼ିଶାରୁ କିଛି ଛାଡ଼ିବେନି। ଗତ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କୁଆଡ଼େ ବରଗଡ଼ ଯାଉଛନ୍ତି ନା? ସତ୍ସାହସ ଅଛି, ସତ୍ସାହସ ଅଛି, କ୍ଲିୟର କରିବେ। ଆଉ ବିସ୍କୁଟ ମିଡ଼ିଆ ଦୟାକରି ପଚାରିବେ, ଆପଣମାନେ ଯଦି ଠିକ ଲୋକ ହେଇଥିବେ, ଓଡ଼ିଶା ପାଇଁ ଆପଣମାନଙ୍କର ଯଦି ଟିକେ ମାତ୍ର ଚିନ୍ତା ଥିବ, ଓଡ଼ିଆ ହେଇଥିବେ, ଆପଣଙ୍କର ଓଡ଼ିଆର ସ୍ୱାଭିମାନ ଥିବ, ଓଡ଼ିଆର ଅସ୍ମିତା ଥିବ, ତାହେଲେ ତମେ ପଚାରିବେ। ସେଇଠି କହିକି ଆସିବେ ଆପଣଙ୍କ ଆଗରେ ନା, ଗନ୍ଧମାର୍ଦ୍ଦନରୁ ଛଦାମଟେ ଛୁଞ୍ଚି ମୁନରେ ମୁନେ ଜାଗା ଦିଆଯିବ ନାହିଁ ଆପଣମାନଙ୍କୁ, କାହାକୁ ଦିଆଯିବନି। ଗନ୍ଧମାର୍ଦ୍ଦନ ହେଉଛି ମୋର ଦାୟିତ୍ୱ। ମୁଁ ଜଣେ ଆଦିବାସୀ ନେତା, ମୁଁ ଏଠି ମୁଖ୍ୟମନ୍ତ୍ରୀ। ଗନ୍ଧମାର୍ଦ୍ଦନ ହେଉଛି ଆଦିବାସୀ ମାନଙ୍କର, ସେଟା ହେଉଛି ମୋର ଦାୟିତ୍ୱ। ସେଠୁ କେହି ଛଦାମଟେ ଗୋଟେ ମାଟି ମୁଁ ଟିକେ ଛୁଞ୍ଚି ମୁନରେ ନେଇପାରିବେନି। ଦୟାକରି ପଚାରିବେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ବକ୍ତବ୍ୟ ରଖିକି ଆସିବେ, ଦେବେନି ବୋଲି ପ୍ରତିଜ୍ଞା କରିକି ଆସିବେ। ତାହେଲେ ଆମେ ଜାଣିବୁ ଆପଣ ପ୍ରକୃତରେ ଓଡ଼ିଶା ପାଇଁ କାନ୍ଦୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ। ମୁଁ କହିଛି ନା ଆପଣଙ୍କୁ, ଆଦିବାସୀ କାର୍ଡ ଖେଳାଯାଉଛି। ଖାଲି ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ ହବନି, ଆଦିବାସୀ ରାଷ୍ଟ୍ରପତି କରିଦେଲେ ହବନି। ଓଡ଼ିଶାର ଆଦିବାସୀମାନଙ୍କ ପାଇଁ ଆପଣ କ'ଣ କରିଛନ୍ତି ଟିକିଏ ମୋତେ କୁହନ୍ତୁ। 7 ମାସ ଭିତରେ ଆଦିବାସୀ ଆଜି ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ କ୍ଷୀରି ଖାଇକି ମରୁଛନ୍ତି।
କ'ଣ କରିଛନ୍ତି ଆଜ୍ଞା ଆଦିବାସୀଙ୍କ ପାଇଁ? ଆପଣ କ'ଣ କରିଛନ୍ତି? ଚାଉଳ ବନ୍ଦ କରିଦେଲେ। ଆହୁରି ଗୋଟେ ଜଣେ କିଏ ଆଜି ବିଧାୟକ ମୁଁ ଶୁଣୁଥିଲି, କହୁଥିଲେ ଆଦିବାସୀ ମାନେ କୁଆଡ଼େ ଏମିତି ସବୁ ମାନେ ତାଙ୍କର ମାନେ ପରମ୍ପରା ହେଉଛି, ସେମାନେ କୁଆଡ଼େ ଆମ୍ବ ଟାକୁଆ ସାଇତିକି ରଖନ୍ତି। ତମ ପରମ୍ପରା ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ? ଆପଣଙ୍କ ଘରେ ପରମ୍ପରା ଅଛି ନା? ଆପଣଙ୍କ ବିଧାୟକ ଯେତେବେଳେ ଏଇଟା ଓଡ଼ିଶା ଆସେମ୍ବଲିରେ ଉଠାଉଛନ୍ତି, ଲଜ୍ଜା ଯୋଉ ବାଟେ ଯାଇଛି ସେ ବାଟରେ ଯାଇନାହାନ୍ତି ଆପଣ? ସେ ବାଟରେ ସବୁ ଯାଇନାହାନ୍ତି? ଆପଣ ଖାଇଲା ବେଳକୁ ଆପଣଙ୍କ ଘରେ ଆପଣଙ୍କ ପିଲା ଖାଇଲା ବେଳକୁ, ଆପଣ ଖାଇଲା ବେଳକୁ ଆପଣଙ୍କର 6 ତିଅଣ 9 ଭଜା ହବ। ଆଦିବାସୀ ଭାଇଟେ ଭଉଣୀଟେ ଖାଇଲା ବେଳକୁ ଆମ୍ବ ଟାକୁଆ କ୍ଷୀରି ଖାଇବ ଆଉ ସେ ମରିବ। ଆପଣ ଏଇଆ ଦେଖାଉଛନ୍ତି ଓଡ଼ିଶାକୁ ଆଉ ଏଇଆ ଆଲୋଚନା କରୁଛନ୍ତି। ମାନେ ଲଜ୍ଜା ଲାଗିବା କଥା ଆଜ୍ଞା, ଲଜ୍ଜାରେ ମୁଣ୍ଡ ତଳକୁ ହେଇଯିବା କଥା। ଏଗୁଡ଼ା ସମସ୍ତେ ଦେଖୁଛନ୍ତି, ଏଗୁଡ଼ା ସମସ୍ତେ ଦେଖୁଛନ୍ତି। ଏଗୁଡ଼ାକ ପାର୍ଲାମେଣ୍ଟରେ ବି ଉଠିବ, ମନେ ରଖିଥାନ୍ତୁ। ଏ ଜିନିଷ ଗୁଡ଼ା କରନ୍ତୁନି ଆପଣ। ଏଇ ଯେଉଁ କଥା କରୁନାହାନ୍ତି ଆଜ୍ଞା, ଯେଉଁ ଜମି ମୁଁ କହିଲି ଜଳ ଜମି ଜଙ୍ଗଲ, ସେମିତିଆ କଥା ଆଜ୍ଞା। ଆପଣ ଜଳ ବାଟରେ ନେଉଛନ୍ତି, ଆପଣ ଜମି ରାସ୍ତା ବାଟରେ ନେଉଛନ୍ତି, ଆକାଶ ମାର୍ଗରେ ମଧ୍ୟ ନେଉଛନ୍ତି। କେମିତି ଲୁଟିବେ ତାର ବ୍ୟବସ୍ଥା କରିଦେଇଛନ୍ତି, ତାର ବିଧି ବ୍ୟବସ୍ଥା କରିସାରିଲେଣି। ଆଉ ଲୋକ କ'ଣ ପାଇବେ? ଲୋକଙ୍କ ପାଇଁ କ'ଣ ଅଛି? ଆପଣ ଏଇଥିରେ କହୁଛନ୍ତି ଆମେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବୁ। ଭାଇ, ଆମର ଏ ଡେଭଲପମେଣ୍ଟ ଦରକାର ନାହିଁ। ଆମ ଜଳ ଜମି ଜଙ୍ଗଲ ପାହାଡ଼ ମାନେ ନେଇକିନା ଆମର ଏଇ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଦରକାର ନାହିଁ। ମାନେ ଯେଉଁ ରାସ୍ତା ହେଉଛି, ସେ ଯେଉଁ ରାସ୍ତାଟି ହବ, ସେ ରାସ୍ତାରେ ଯେତେବେଳେ ପ୍ରାଇଭେଟ ଲୋକ, ମୋର ପ୍ରାଇଭେଟ, ମୁଁ ପ୍ରାଇଭେଟ ଲୋକର ରାସ୍ତା, ମୋ ରାସ୍ତାରେ ମୁଁ କାହିଁକି, ଯେତେବେଳେ ପ୍ରାଇଭେଟରେ ଚୁକ୍ତି ହେଇଗଲା, ମୁଁ କାହିଁକି ଆପଣଙ୍କୁ ଦେବି ସେ ବାଟରେ ଯିବା ପାଇଁ? ଗୋଟେ ସାମାନ୍ୟ କଥା କୁହନ୍ତୁ ଆଜ୍ଞା, ଆପଣ ଗାଁରେ ରୁହନ୍ତି, ଆପଣଙ୍କର ବାରିଆଡ଼େ ରାସ୍ତାରେ ଆପଣ ଯଦି ଚାହିଁବେ ତାହେଲେ ଆପଣ ତାକୁ ବନ୍ଦ କରିଦେଇପାରିବେ, ଆପଣଙ୍କ ୟୁଜ୍ ପାଇଁ କରିପାରିବେ। ଗାଁରେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାରେ ସମସ୍ତେ ଯାଉଛନ୍ତି, ସେ ରାସ୍ତାରେ ଯଦି ପ୍ରାଇଭେଟାଇଜେସନ ହେଇଗଲା, ମାନେ ସେ ତାକୁ ଯଦି ଜଣେ ବ୍ୟକ୍ତି ନେଇଯାଇ ବନ୍ଦ କରିଦେବ, ଗାଁ ଲୋକ ତାକୁ ସହିବେ ଆଜ୍ଞା? ସହିବେ? ସହରରେ ଏତେ ରାସ୍ତା ଅଛି, ଭୁବନେଶ୍ୱର କଟକରେ ଗୋଟେ ଗଳି ଯଦି ପ୍ରାଇଭେଟାଇଜେସନ କରିକି ବନ୍ଦ କରିଦିଆଯିବ, ସରକାର ତାକୁ ଦେଇପାରିବେ ନା ସରକାର ସେଠି ସେ ବିରୋଧର ସମ୍ମୁଖୀନ ହୋଇପାରିବେ? ତାହେଲେ କ'ଣ ପାଇଁ ଆମର ରାସ୍ତାକୁ ଦିଆଯାଉଛି, ଷ୍ଟେଟ୍ ହାଇୱେକୁ, ଷ୍ଟେଟ୍ ଇଏକୁ ଦିଆଯାଉଛି, ଆଦାନୀ, କରଣ ଆଦାନୀ ହାତକୁ କ'ଣ ପାଇଁ ଦିଆଯାଉଛି ଆଜ୍ଞା? କାହିଁକି ଦିଆଯାଉଛି? ଯଦି ଏଇ ଜିନିଷ ହେଇପାରିବନି, ବିରୋଧ ହବ, ତାହେଲେ ଏଇ ଜିନିଷ କେମିତି ହବ? ଏଇଟା କେମିତି ହବ? ଓଡ଼ିଶାର ଜମି, ଜଳ, ଜଙ୍ଗଲ ଏବଂ ଓଡ଼ିଶାର ଏଇ ଯୋଉ ରାସ୍ତା, ଷ୍ଟେଟ୍ ରାସ୍ତା, ରାଜ୍ୟ ରାସ୍ତାଟାକୁ କେମିତି ଦିଆହେଇଯାଉଛି ବୁଟ୍ ସ୍କିମ୍ରେ? ମୁଁ କହିବି ଆଗକୁ ବୁଟ୍ କ'ଣ, କାହିଁକି ଆପଣ ନେଇଯିବେ। ଆଉ କ'ଣ ନା ସେଇ ରାସ୍ତାରେ ଯେମିତି ଆମେ ଆମ୍ବୁଲାନ୍ସ ଗଲାବେଳେ ଯେମିତି ତାକୁ କେହି ଅଟକେଇବେନି, ଆପଣ ସେଇଥିପାଇଁ ସେ କରିଡର କରିବାକୁ ଚାହୁଁଛନ୍ତି। ସେଇଟା ହେଉଛି ଆପଣଙ୍କର ଲକ୍ଷ୍ୟ ଯେ ଆପଣଙ୍କର ଯେତେବେଳେ କାର୍ଗୋ ଯିବ ତାକୁ କେହି ଅଟକେଇ ପାରିବେନି, କାହିଁକିନା ପ୍ରାଇଭେଟ ରାସ୍ତା, ସେଠି ପୋଲିସ କିଛି ଯିବନି। ଆପଣ ତ ଯିବେନି, ଆଉ ପୋଲିସ ଯିବେ ନାହିଁ ସେଠି, RTO ଯିବେନି ସେଠି, କେହି ଯିବେନି ଆଜ୍ଞା। ଆପଣ ଆପଣଙ୍କର କାର୍ଗୋରେ ଭଲ ଭାବରେ ଜିନିଷ ବୋହିକି ସିଧା ଆଣିକିନା ଆପଣ କ'ଣ କରିବେ, ଗୋପାଳପୁର ପୋର୍ଟ ବାଟେ ପଠେଇଦେବେ। ଆଉ ଏଥିରେ ଦରକାର ନାହିଁ ଆଜ୍ଞା। ଆଉ ୟା ଦ୍ୱାରା ଏଥିରେ ଆପଣ ସେଇଠି କିଛି କରିବେନି, ସେ ଇଣ୍ଡଷ୍ଟ୍ରିରେ କିଛି ଆଜ୍ଞା ମେଲ୍ଟ କରିବେନି, କିଛି ସେଠି ଇଣ୍ଡଷ୍ଟ୍ରିଆଲ କାମ କରିବେନି। ଏଗୁଡ଼ା ସବୁ ମିଛ। ଆପଣ ପୁରା ସମସ୍ତ ଜିନିଷ ଖୋଳିକିନା ସିଧା ଆଣିକି କାର୍ଗୋରେ ଏଇଠି ଦେଇଦେବେ। କିଏ ତ ଦେଖିବାକୁ ନାହିଁ ନା ସେଠି କ'ଣ ନେଲେ, ସାପ ନେଲେ, ବେଙ୍ଗ ନେଲେ, ପଥର ନେଲେ, ବକ୍ସାଇଟ୍ ନେଲେ, ଫେରୋମାଙ୍ଗାନିଜ ନେଲେ, କ'ଣ ନେଲେ, ତିଆରି ହେଇଥିବା ଜିନିଷ ନେଲେ ନା ର ମ୍ୟାଟେରିଆଲ୍ସ ନେଲେ, ଦେଖିବାକୁ କେହି ନାହିଁ। ଏଇ ହେଉଛି ଆପଣଙ୍କର ମାନେ କହନ୍ତିନି କଦର୍ଥ ଯୋଜନା, ଆପଣଙ୍କର କୁମାନସିକତା। କାହିଁକି ଆପଣ ଏଇ ଜିନିଷ କରିବାକୁ ଚାହୁଁଛନ୍ତି ନା ଆପଣ ଚାହୁଁଛନ୍ତି ଓଡ଼ିଶାକୁ ସବୁଦିନ ପାଇଁ ଆହୁରି ଦରିଦ୍ରରୁ ଦରିଦ୍ର କରିଦେବା ପାଇଁ। ଆପଣ ଯେଉଁ ଗୁଜୁରାଟୀ ମଡେଲ ଦେଖାଉନଥିଲେ ଆଜ୍ଞା, ସେ ଗୁଜୁରାଟୀ ମଡେଲରେ ଆମେ ଜାଣିଛୁ ସେଠି ଲୋକ ଭିକ ମାଗୁଛନ୍ତି। ସେଠି ଆପଣ ଯେଉଁ ଆମକୁ କହୁଥିଲେ ନିର୍ବାଚନ ସମୟରେ ଦାଦନ ମୁକ୍ତ ଓଡ଼ିଶା କରିବାକୁ, ଆପଣ କେତେ ଦାଦନ ସାର୍ଟିଫିକେଟ ଅନୁସାରେ ଦାଦନ 7 ମାସରେ ପଠେଇଲେଣି ଆପଣ ଟିକେ କୁହନ୍ତୁ ନା? କେତେ ଲୋକଙ୍କୁ ଆଣିଛନ୍ତି କୁହନ୍ତୁ ନା? ଆପଣଙ୍କର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ସେ କହୁଥିଲେ ଆମେ ପଞ୍ଚାୟତରେ ଏତେ ଚାକିରି ଦେଇଦେବୁ, କେଇଟା ଚାକିରି ଦେଲେଣି 7 ମାସ ଭିତରେ? ସେସବୁ କଥା କରନ୍ତୁନି। ଆପଣ ଏଠି ଓଡ଼ିଶାକୁ ଶ୍ରୀହୀନ କରିଦେବାକୁ ବସିଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଚକା ଆଖି, କେମିତି ସହୁଛନ୍ତି ଏମାନଙ୍କୁ? ଆପଣଙ୍କ ବଡ଼ ଭାଇକି ପକେଇକି ତାଙ୍କର ମୁହଁ ଫଟିଗଲା, ଏରା ହତଲକ୍ଷ୍ମା ହେଇଗଲେଣି, ଲକ୍ଷ୍ମୀ ଛାଡ଼ିଗଲାଣି ଏଠୁରୁ, ଲୋକ ମଲେଣି, ଲୋକ ମଲେଣି। ଓଡ଼ିଶା ଆଜି କୋଉ ଜାଗାକୁ ଗଲାଣି? ଆଜି ମାନେ କହନ୍ତିନି ଲୋକ ଦରମା ପାଉନାହାନ୍ତି, ଲୋକଙ୍କର ହାଉସ ରେଣ୍ଟ ଆଲାଉନ୍ସ କଟା ହେଲାଣି।
କି ମାନେ 7 ମାସରେ ପିଲା ବିକ୍ରିଠୁ ଆରମ୍ଭ କରିକି, ପିଲା ଚୋରିଠୁ ଆରମ୍ଭ କରିକି, ଏଠି 7 ମାସ ଭିତରେ ଯଦି ମୁଁ କହିବି, ତାହେଲେ ଆମ୍ବ ଟାକୁଆ ଯାଉକୁ ମଧ୍ୟ ପଳେଇ ଆସିଲେଣି। ଇଏ ହେଉଛି ଆମର ଓଡ଼ିଶା। ଯେଉଁ 24 ବର୍ଷ, 25 ବର୍ଷ ଧରି ଯେଉଁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଡେଭଲପ୍ କରିଥିଲେ, ଆଉ ଆପଣ ଅନ୍ଧଭକ୍ତ କହୁଛନ୍ତି। କ'ଣ କରିଥିଲେ ଆପଣ? ଆପଣ ଜାଣିପାରୁନାହାନ୍ତି କ'ଣ କରିଥିଲେ? ଯେଉଁ ଜାଗା ସବୁ 27ଟି ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି, ଯେଉଁ ଆଜି ଦେଖୁଛନ୍ତି ଯେତେ ଲାଇଟନିଂ ହେଇକି ଯେଉଁ ଜୁଡ଼ିସିଆଲ ମାନେ ଯେଉଁ କୋର୍ଟଟା ଆଜି ଭୁବନେଶ୍ୱରରେ ଇନାଗୁରେସନ କରିଦେଇଗଲେ ମହାମହିମ, ତାକୁ କିଏ କରିଥିଲା? କିଏ କରିଥିଲା ଆଜ୍ଞା? ନବୀନ ପଟ୍ଟନାୟକ। ଚିନ୍ତା କରିବେ, ଆପଣ କିଛି କରିନାହାନ୍ତି। ଆପଣ ବିକ୍ରି କରିବାକୁ ଆସିଛନ୍ତି, ବିକ୍ରି ହିଁ କରିବେ। ଓଡ଼ିଶାର ସମ୍ପତ୍ତି ବିକ୍ରି କରିବେ, ଗୁଜୁରାଟ ହାତରେ ଟେକିଦେବେ। ଏଇଟା ହିଁ, ଏଇଥିପାଇଁ ଆପଣ ଓଡ଼ିଆ ଅସ୍ମିତା କହୁଥିଲେ। ଏଇଥିପାଇଁ ମାନ୍ୟବର ଆସିଥିଲେ ଆଉ ମାନ୍ୟବରଙ୍କ ସାଙ୍ଗରେ ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ। ମୁଁ କହିନା ଏମାନେ କ'ଣ ଚାବି ଦିଆ କଣ୍ଢେଇ, ଟିକେ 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 ଟିକେ। ଆଙ୍କ ଭିତରେ କିଛି ଅଛି? ଏମାନେ କିଛି କରିପାରିବେ ନାହିଁ। ଏମାନେ ଯେତିକି ସେଠୁ ଚାବି ଦିଆହବ, ସେତିକି ଚାଲିବାକୁ ବାଧ୍ୟ। ସେଇଥିପାଇଁ ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପଦିଏ କଥା କହିପାରିବେ ନାହିଁ, ଗୋଟିଏ ପଦ କହିପାରିବେନି, ଏଇଟା ଆପଣ ଭୁଲ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୟାକରି ଦୟାକରି ଟିକେ ଚେତନ୍ତୁ, ଦୟାକରି ମାନେ ଟିକେ ବିରୋଧ କରନ୍ତୁ, ଦୟାକରି ସବୁଥିରେ ଦସ୍ତଖତ କରନ୍ତୁନି ଦୟାକରି। ନହେଲେ ଆପଣଙ୍କର ନାଁ ନା ଯେମିତି ଭାବରେ ମାନେ ଅଂଗ୍ରେଜ ମାନେ ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ସମୟରେ ଯେମିତି ହେଇଥିଲା, ଆପଣଙ୍କ ନାଁ ମଧ୍ୟ ସେମିତି କଳା ଅକ୍ଷରରେ ଲେଖା ହେଇକି ରହିବ, କଳା ଅକ୍ଷରରେ ଲେଖା ହେଇ ରହିବ। କଳା ସମୟ ଆପଣଙ୍କର। ଆପଣଙ୍କ ଥିବା ସମୟରେ, ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ଆଦିବାସୀଙ୍କ ଜଳ, ଜମି, ଜଙ୍ଗଲ ସବୁ ଦେଇଗଲେ। ନିଶ୍ଚିତ ଭାବରେ ଏଇଟା ଲେଖା ହେଇକି ରହିବ। କରନ୍ତୁନି ଆଜ୍ଞା ସେମିତି। ଥରେ ଚିନ୍ତା କରନ୍ତୁ ଆପଣଙ୍କ ଆଦିବାସୀ ଭାଇ ଭଉଣୀଙ୍କ କଥା। ଯୋଉ କ'ଣ ପାଇବେ? ଯୋଉ ରାସ୍ତା ହବ, କ'ଣ ପାଇବେ? ଓ ସେମାନେ ଏଇଠି ରାସ୍ତା କରିବେ, ଏମାନେ କ'ଣ କରିବେ ନା କୋଉଠି ଗୋଟେ ଖୋଳିକିନା ଇଟା, ବାଲି, ବଜୁରୀ ମଜୁରୀ ଏଗୁଡ଼ା ମୁଣ୍ଡେଇକି ଆଣି ପକେଇବେ, ହେଡ୍ ଲୋଡରେ ଦେବେ କି କୋଉଥିରେ ଦେବେ, ଆଉ ଏମାନେ କରିବେ। ଏମାନେ ଦିନକୁ 500 ଟଙ୍କା ପାଇବେ। ସିଏ ମଧ୍ୟ ପାଇବେ କି ନ ପାଇବେ, ମେସିନରେ ତାଙ୍କ ଲୋକ ଆଣିକି ବି କାମ କରିପାରିବେ। ଆମ ଲୋକ ପାଇବେ କ'ଣ? ହଉ, ଠିକ କଥା କୁହାଯାଇଥିଲା, ଅନ୍ଧଭକ୍ତ ପାଇବ କ'ଣ? ଜଳ, ଜମି, ଜଙ୍ଗଲ ଯିବ, ଅନ୍ଧଭକ୍ତ ପାଇବ କ'ଣ? ଓଡ଼ିଶାରେ ଅଛି କ'ଣ ଆଉ? ଅନ୍ଧଭକ୍ତ ମାନେ ସବୁ ଦେଇଦିଅ, ସବୁ ଦେଇଦିଅ। ଅନ୍ଧଭକ୍ତ ଗୀତ ହେଲେ ବାଧୁଛି, କିନ୍ତୁ ଅନ୍ଧଭକ୍ତ ତମେ ନା ଜଳ ପାଇବ, ନା ଜମି ପାଇବ, ନା ଜଙ୍ଗଲ ପାଇବ। ଆଦିବାସୀଙ୍କି ମଧ୍ୟ ମାଇଲ। ଅନ୍ଧଭକ୍ତ ପାଇବ କ'ଣ? ନା ଚାକିରି ପାଇବ? କିଛି ପାଇବନି ଆଜ୍ଞା, କିଛି ମିଳିବନି ଓଡ଼ିଶାକୁ। ଏଠୁ ସବୁ ମାନେ ସବୁ ଗୁଜୁରାଟୀ ମାନେ ସବୁ ନେଇଯିବେ, ସବୁ ନେଇଯିବେ। ଆଜି ଯେଉଁ ଅବସ୍ଥା ହେଇଗଲାଣି ଏଇ 7 ମାସ ଭିତରେ, କ'ଣ ଅବସ୍ଥାକୁ ଆସିଗଲା ଓଡ଼ିଶା ଦେଖନ୍ତୁ। ଆଉ ଇଏ ମୁଖ୍ୟମନ୍ତ୍ରୀ ମାନେ ଚୁପ୍ ହେଇକି ଭିତରିଆ ଭିତରିଆ କାଣ୍ଡ କରୁଛନ୍ତି। ଇଏ ଭାବୁଛନ୍ତି, ବିଲେଇ ଯେତେବେଳେ ଆଖି ବୁଜିକି କ୍ଷୀର ପିଏ, ସେତେବେଳେ କ'ଣ ହୁଏ ନା ସେ ଭାବେ ଦୁନିଆଟା ସାରା ମୋତେ କେହି ଦେଖୁନାହାନ୍ତି। ମୁଁ ଆଖି ବୁଜିଦେଲେ ମୋତେ ବି ସେଇଆ ଲାଗିବ ନା। କିନ୍ତୁ ବିଲେଇକି ଯେ ଦୁନିଆ ସାରା ଦେଖୁଛନ୍ତି, ଆଉ ସେ କଥାର ଦିନେ ଏମିତି ପାହାର ପଡ଼ିବ, ବିଲେଇ ବୁଝିଯିବ ତାର କଥା। ସେଇ ଅବସ୍ଥା ହବ। ଆପଣ ସେଇ ଅବସ୍ଥା କରିବାକୁ ଯାଇଛନ୍ତି ଯେଉଁ ଓଡ଼ିଶାରେ। ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ, ଓଡ଼ିଶାବାସୀ, ଏ ଓଡ଼ିଶା ଜାଣିଥିବେ କୋଉଭଳି ଭାବରେ ଲଢ଼େଇ କରେ ଓଡ଼ିଶା। ଓଡ଼ିଶାର ରକ୍ତରେ ପାଇକ ରକ୍ତ ଅଛି। ଓଡ଼ିଶା ହେଉଛି ମଧୁସୂଦନ ମଧୁବାବୁଙ୍କର, ମଧୁସୂଦନ ବାବୁଙ୍କର ମଧ୍ୟ ତାଙ୍କର ରକ୍ତ ଅଛି। ଏଇଟା ଫକୀର ମୋହନଙ୍କର ଇଏ ଅଛି। ଏଠି କୋଉ କେମିତି ଭାବରେ ଓଡ଼ିଆ ଲଢ଼େ, ପାଇକ ପୁଅ ଲଢ଼େ, ସେ କଥା ଆପଣ ଜାଣିଛନ୍ତି। ଏଠି ଓଡ଼ିଆ, ପ୍ରତ୍ୟେକ ଓଡ଼ିଆ ଲଢ଼ିବେ। ଆପଣ ଏଠୁ ଛଦାମଟେ ଜମି ନେଇପାରିବେନି, ଛଦାମଟେ ଜମି ନେଇପାରିବେନି। ଆକୁ ଆପଣ ଭାବନ୍ତୁନି ଏଇଟା ଗୁଜୁରାଟ ବୋଲିକି, ଏଇଟା ଓଡ଼ିଶା, ଉତ୍କଳ, ଏଇଟା ଉତ୍କଳ। ନିଜ ଲୋକ ନିଜ ପାଇଁ କେମିତି ଲଢ଼ି ଶିଖିଛନ୍ତି ନିଜ ଅଧିକାର ପାଇଁ, ଆପଣ ଇତିହାସ ପଢ଼ନ୍ତୁ, ଓଡ଼ିଶାର ଉତ୍କଳର ଇତିହାସ ପଢ଼ନ୍ତୁ। ମୋହନ ମାଝୀ ମହୋଦୟ, ଯଦି ଆପଣ ପଢ଼ିନାହାନ୍ତି, ଗୁରୁଜୀ ଥିଲେ ଆପଣ ବି ଟିକେ ପଢ଼ନ୍ତୁ ଦସ୍ତଖତ କରିବା ଆଗରୁ ସବୁ ଜିନିଷରେ। ଆରେ ଆପଣ ଥରେ ଦେଖନ୍ତୁ, ଇଏ କିଛି ଦେବେନି ଆଜ୍ଞା, ଆମକୁ କିଛି ମିଳିବନି। ସେ ପାହାଡ଼, ଜମି, ଜଙ୍ଗଲ, ରାସ୍ତାଘାଟ ନେଇଗଲେ ଆମକୁ କିଛି ମିଳିବନି। ଆମ ଆଦିବାସୀମାନଙ୍କୁ ଦରକାର ନାହିଁ ଡେଭଲପମେଣ୍ଟ, ସେ ଡେଭଲପମେଣ୍ଟର ଆବଶ୍ୟକତା ନାହିଁ ଯେଉଁ ଡେଭଲପମେଣ୍ଟ ଆପଣ ଚାହୁଁଛନ୍ତି। ମାନେ ଜଳ, ଜମି, ଜଙ୍ଗଲ, ପାହାଡ଼, ପର୍ବତ ହେଲା ଆଦିବାସୀଙ୍କର ଲେଉଟିଆ କିଆରି। ଡେଲି ଟିକେ ଟିକେ କାଟିକି ଖାଇଲେ ଗଜରେ। ଆମ କଥାରେ ଆମର ଜାଗାରେ ଅଛି, ଘରେ ଢଗ ଅଛି, ନେଉଟିଆ କିଆରି। କାହିଁ କହିଲେ ନା ଆଦିବାସୀଟି ଯେତେବେଳେ ପାହାଡ଼କୁ ଯାଏ, ସେ କୋଉଠି ସେଠୁ ଜଙ୍ଗଲରୁ ମହୁ ଆଣେ ଚଳେ, ଜଙ୍ଗଲରୁ ଝୁଣା ଆଣେ ଚଳେ, କେଉଁଠି ଦେଖିବେ ଜଙ୍ଗଲରୁ ଶାଳପତ୍ର ଆଣିକି ଚଳେ, କେଉଁଠି ଦେଖିବେ ଜଙ୍ଗଲରୁ କେନ୍ଦୁପତ୍ର ଆଣିକି ଚଳେ, ଜଙ୍ଗଲରୁ ମାନେ କ'ଣ ଦାନ୍ତକାଠି ଆଣି ଚଳେ, କାଠ ଆଣି ଚଳେ, ଛୋଟ ଛୋଟ ସବୁ ଜିନିଷ କରିକିନା ଜଙ୍ଗଲରୁ ତାଙ୍କ ଜୀବନ ଜୀବିକା, ମାନେ ଆମ୍ବ ସମୟରେ ଆମ୍ବ ଆଣିକି, ବିଭିନ୍ନ ପ୍ରକାର ଫଳ ସମୟରେ ଫଳ ଆଣିକି ଚଳନ୍ତି, ଆମ୍ବ, ପଣସ, ଭଲ ମନ୍ଦ ତାଙ୍କର। ସେମାନେ ଶାନ୍ତିରେ ଥାଆନ୍ତି, ଝରଣା ପାଣି ପିଇ ତାଙ୍କ ମାନେ ପାହାଡ଼ ପର୍ବତ ତାଙ୍କୁ ଯେତିକି ଦେଇଛି ସେଇ ଅନୁସାରେ ସେ ଭଲରେ ଥାଆନ୍ତି। ତାଙ୍କ ପାଇଁ ତମେ କେବେ କିଛି କରିନା, କିନ୍ତୁ ତାଙ୍କ ଆଦିବାସୀଙ୍କର ମାନେ ଜଳ, ଜମି, ଜଙ୍ଗଲ ଉପରେ ତମ ଆଖି ପଡ଼ିଛି। ତମେ ସେଇଥିପାଇଁ ଆଜି ସରକାରରେ ବସେଇଛ ଜଣେ ଆଦିବାସୀକି ଯେ କିଛି କହିବେନି। ଭାବନ୍ତୁନି ସେ କିଛି କହିବେନି ବୋଲିକି। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଆଦିବାସୀକି ସେମିତି ଭାବନ୍ତୁନି। ଯିଏ ରିଏଲ୍ ଆଦିବାସୀ, ଆପଣ ରିଏଲ୍ ଆଦିବାସୀ ନୁହନ୍ତି। ଆପଣ ରିଏଲ୍ ଆଦିବାସୀ, ଯିଏ ରିଏଲ୍ ଆଦିବାସୀ ସିଏ ତାର ଜଳ, ଜମି, ଜଙ୍ଗଲ ପାଇଁ ଲଢ଼ିଛି ଆଉ ଲଢ଼ିବ। ଆପଣଙ୍କୁ ଛଦାମଟେ ଜାଗା ଦେବନି। ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ। ଏଇଟା ଆପଣ ଶ୍ରୀହୀନ କରିଦେବାକୁ ବସିଛନ୍ତି। କେହି ଦେଖିବେନି, କେହି ଜାଣିବେନି, କେହି ଇଏ କରିବେନି, ଆପଣ ସବୁ ଜିନିଷ ଏପଟରେ ନେଇଯିବେ ନାଇଁ? କାହିଁକି ଏ ଚକ୍ରାନ୍ତ ଓଡ଼ିଶା ପାଇଁ? ମୁଁ ଖାଲି ଆପଣଙ୍କୁ ମାନେ କହିଦେଉଛି, ଦେଖନ୍ତୁ କାହିଁକି ଏ ଚକ୍ରାନ୍ତ ଆରମ୍ଭ ହେଇଗଲାଣି। ଏ ଯେଉଁ ଆସିଥିଲେ ନୁହେଁ, 7 ମାସ ଭିତରେ ଅନେକ କିଛି ଚକ୍ରାନ୍ତ ଆରମ୍ଭ ହେଇଗଲାଣି। କ'ଣ ଚକ୍ରାନ୍ତ ମୁଁ କହିଦେଉଛି, ଆପଣ ଦେଖନ୍ତୁ। ମୁଁ ଯେଉଁଟା ଆପଣଙ୍କର ହିନ୍ଦୁରୁ ମଧ୍ୟ ମୁଁ ଦେଖିଲି ଯେ ଏଇ ଯେଉଁ ମାନେ ରାସ୍ତା ତିଆରି ହେବ, ଯେଉଁ ଦେବେ କାହାକୁ ଯେ ଜାଗା କରନ୍ ଆଦାନୀକି, ଯେଉଁ 450 କିଲୋମିଟର ଲମ୍ବା ଏବଂ 200 ମିଟର ଚଉଡ଼ାର ଯେଉଁ ଜାଗା ଦେବେ, ଏ କୋଉଠୁ? ବ୍ରହ୍ମପୁରରୁ ଜୟପୁର ଯାଏ। ତା କ'ଣ ଲେଖା ହେଇଛି? Allowing rapid transportation of cargo and fostering industrial growth. ଆଚ୍ଛା, ଏଠି କାହାର ଗ୍ରୋଥ ହବ? କାହାର ଗ୍ରୋଥ ହବ? ଓଡ଼ିଶା ଲୋକଙ୍କର ଗ୍ରୋଥ ହବ ନା କରନ୍ ଆଦାନୀର ଗ୍ରୋଥ ହବ? ଏ ଗୋଦରା ଗୋଡ଼ରେ ମାଉଁସ ଲାଗିଲେ ମାନେ ଆମ ଶରୀରର କି ଲାଭ ହବ? କ'ଣ ଲାଭ ହବ? ତମର ଯଦି ଇଏ ହବ, ଆମର କ'ଣ ଲାଭ ହବ? ତମର ଗ୍ରୋଥ ହବ, ଆମର କିଛି ଲାଭ ହବନି। ମାନେ ଗୋଟେ କଥା କୁହନ୍ତୁ, କାର୍ଗୋରେ ନେଇଯିବେ, ମାନେ କ'ଣ ଲେଖା ହେଇଛି? Allowing rapid transport of cargo and fostering industrial growth. ଆଲୁମିନିୟମକୁ କାର୍ଗୋରେ ନେଇଯିବେ, କାହାର ଲାଭ ହବ? ଚିନ୍ତା କରନ୍ତୁ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କାହାର ହବ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଆମକୁ ଆହୁରି ଗୋଟେ କଥା, ବଡ଼ କଥା ଲୁଚେଇଛନ୍ତି। ମାନେ କ'ଣ କହିଲେ? ଦୁଇଟି ବଡ଼ ପାହାଡ଼ ମଧ୍ୟ ଆପଣ ଦେଇ ଦେଇଛନ୍ତି ଆ ଭିତରେ। କହିଛନ୍ତି ବିରୋଧୀ ଦଳକୁ? ଜାଣିଛନ୍ତି ଓଡ଼ିଶାବାସୀ? ଆପଣ ବିରୋଧୀ ଦଳକୁ କହିଲେଣି ନା ଓଡ଼ିଶାବାସୀ ଜାଣିଲେଣି? କେତେ ଚୋରି କରିକି ଲୁଚେଇକି ବିକିବେ? କେତେ ଲୁଚା ଛପା କାମ କରିବେ? କାହିଁକି ନା ଦେଖନ୍ତୁ, ଯୋଉ ଏଗ୍ରିମେଣ୍ଟ ହବାକୁ ଯାଉଛି କରନ୍ ଆଦାନୀ ସାଙ୍ଗରେ, ସେଇଥିରେ ଯୋଉଥିରେ ଯୋଉ ଇଏ ହଉଛି, ସେଇଥିରେ ଲେଖା ହେଇଛି, କରନ୍ ଆଦାନୀ ନିଜେ ଇଏ କରେଇଛନ୍ତି ଯେ କ'ଣ କ୍ଲଜ୍ ରଖିଛନ୍ତି। ଦେଖନ୍ତୁ, କ୍ଲଜ୍ ରଖିଛନ୍ତି ଯେ the group had won bid for development of two bauxite blocks in Rayagada and Koraput. ଦୁଇଟି ବଡ଼ ବଡ଼ ପାହାଡ଼ ନେଇ ସାରିଲେଣି, ଦୁଇଟି ବଡ଼ ବଡ଼ ପାହାଡ଼ ନେଇ ସାରିଲେଣି, କୋରାପୁଟ ଆଉ ରାୟଗଡ଼ାର ବକ୍ସାଇଟ୍ ପାହାଡ଼। ଆପଣ ତ କାହିଁ ଆମକୁ ଜଣେଇ ନାହାନ୍ତି? ଆପଣ ତ କାହିଁ ଆମକୁ ଜଣେଇ ନାହାନ୍ତି? ତାର ସେଇ ବକ୍ସାଇଟ୍ ମାନେ ବ୍ଲକର ଡେଭଲପମେଣ୍ଟ ପାଇଁ ଏ ରାସ୍ତାର ଆବଶ୍ୟକତା ଅଛି, ଏ ବିଡ୍ର ଆବଶ୍ୟକତା ଅଛି ନାଇଁ? ଏ ରାସ୍ତାର ଆବଶ୍ୟକତା ଅଛି, ଏ ଜାଗାଟାକୁ ଆପଣ ଦେଇଦେବାକୁ ଚାହୁଁଛନ୍ତି। ଏଇ ତ ଆପଣଙ୍କର ଚାଲିଛି ଚକ୍ରାନ୍ତ। କୋଉଥିରେ ଦେବାକୁ ଚାହୁଁଛନ୍ତି ନା କ'ଣ? ପ୍ରୋଜେକ୍ଟ ନେମ୍ କ'ଣ ନା ବୁଟ୍ ମଡେଲ। ବୁଟ୍ ମଡେଲ ନା ସୁଟ୍ ମଡେଲ? କୋଉ ମଡେଲ? ବୁଟ୍ ମଡେଲ କ'ଣ କହିଲେ? Build, own, operate, transfer. ଦେଖନ୍ତୁ, ଇଏ ଯୋଉ ବୁଟ୍ ମଡେଲ ହେଉଛି, build, own, operate, transfer, BOOT କ'ଣ ନା ଏଇଟା ହେଉଛି ପ୍ରୋଜେକ୍ଟ, ମାନେ କହିଦେଉଛି ତାର କ'ଣ ଇଏ ନା project management model that involves a private sector entity financing, designing, constructing, owning and operating a project. A project ଭିତରେ ସେ କ'ଣ କରିବାକୁ ଚାହୁଁଛନ୍ତି? ତାଙ୍କର ଡିଜାଇନିଂ କରିବେ, ସେମାନେ କନଷ୍ଟ୍ରକ୍ଟ କରିବେ, ସେମାନେ ଓନ୍ କରିବେ, ସେମାନେ ଟ୍ରାନ୍ସପୋର୍ଟ କରିବେ, ସେମାନେ ହିଁ ସବୁ କରିବେ। ସେଥିପାଇଁ ସେ ଲେଖିଦେଇଛନ୍ତି ଅଲରେଡ଼ି ଯେ ଆମକୁ ରାୟଗଡ଼ା ଆଉ କୋରାପୁଟରୁ ଅଲରେଡ଼ି ଦୁଇଟା ବକ୍ସାଇଟ୍ ଇଏ ଦିଆ ହେଇସାରିଲାଣି। ଏଇ ଚାଲିଛି ଧନ୍ଦା, कहीं पे निगाहें, कहीं पे निशाना। ଏଇ ଧନ୍ଦା ଚଲେଇଛନ୍ତି। ଆପଣ ଭାବୁଛନ୍ତି ଆପଣ କେହି କିଛି ଜାଣିପାରିବେନି? ନାଇଁ, ଆପଣ ଦେଖନ୍ତୁ, ପୁଣି ମଧ୍ୟ ଦେଖନ୍ତୁ, ଏଇଠି ଗୋଟେ କରାଯାଇଛି କ'ଣ ନା Adani Ports and Special Economic Zone ଯେଉଁ କରନ ଆଦାନୀ ଏଠି କ'ଣ କରୁଛନ୍ତି ନା, କେମିତି ଭାବରେ ଏଇଟାକୁ ସର୍କୁଲେଟ୍ କରିବେ, କେମିତି ଭାବରେ ଏଇଟାକୁ ଶୀଘ୍ରରୁ ଶୀଘ୍ର ନେବେ, କେମିତି ଟେକ୍ ଓଭର କରିବେ ଏବଂ କେମିତି ସେ ରାସ୍ତା କରିବେ, ତାଙ୍କୁ ଇଏ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ମଧ୍ୟ ପୁରା ରେଡ଼ି ଅଛନ୍ତି, ପୁରା ରେଡ଼ି ଅଛନ୍ତି। ଆଜ୍ଞା, ମୋହନ ମାଝୀ ମହୋଦୟ, ଓଡ଼ିଶାକୁ ଆଉ ବିକ୍ରି କରିବା ମାନେ ଇଏରେ ରଖନ୍ତୁନି, ବିକ୍ରି କରନ୍ତୁନି। ଆପଣ କରିନାହାନ୍ତି ଓଡ଼ିଶାକୁ। ଆଦିବାସୀ ଭାଇ ଭଉଣୀମାନଙ୍କ କଥା ଥରେ ଚିନ୍ତା କରନ୍ତୁ। ତାଙ୍କ ଜଳ, ଜମି, ଜଙ୍ଗଲ, ପାହାଡ଼, ରାସ୍ତାଘାଟ ସବୁ ନେଇଯିବେ। ଯଦି ନେଇଯିବେ, ସିଏ କୁଆଡ଼େ ଯିବେ? ସିଏ କୁଆଡ଼େ ଯିବେ? କ'ଣ ଖାଇକି ବଞ୍ଚିବେ? ଓଡ଼ିଶାକୁ ଲୁଟ୍ ମଚେଇବାକୁ ଆସିଛନ୍ତି। ଓଡ଼ିଶାରେ ଆପଣଙ୍କର ଖଣି ଖାଦାନ ନେଇକିନା ଆପଣଙ୍କର ଇଣ୍ଡଷ୍ଟ୍ରି କରିବା ଦରକାର ନାହିଁ, ଆପଣଙ୍କର ଇଣ୍ଡଷ୍ଟ୍ରି କରିବା ଦରକାର ନାହିଁ। ମୁଁ ପୁରା କହିଲି ଆଜ୍ଞା, ଗୋଟିଏ ଜାଗା ଦେଖନ୍ତୁ କୋଉଠି ଆଜ୍ଞା। ଏଇ ଆପଣ ଯଦି ଆପଣ ପୁରା କହୁଛନ୍ତି ଯେ ଆମେ ନ୍ୟାସନାଲ ହାଇୱେକୁ ପୁରା ଏତେ ସ୍ପିଡରେ କରୁଛୁ, ଅମକରେ କରୁଛୁ, ଆପଣ ସେଇ ମଡେଲରେ କରୁନାହାନ୍ତି। ନ୍ୟାସନାଲ ଜାତୀୟ ରାଜପଥ ହିସାବରେ କରିକିନା ଯଦି ନେବା କଥା, ସେଇ ଅନୁସାରେ ନେଇକିନା କରୁନାହାନ୍ତି। ଆପଣ କାହିଁକି ବୁଟ ମଡେଲରେ ଆଦାନୀ ମାନେ କରନ ଆଦାନୀକି ଦେବାକୁ ବସିଛନ୍ତି ଆଜ୍ଞା? ନିଜେ ଆଜ୍ଞା କରିପାରିବେ ନା ଆଗେ? ମୁଁ ପୁରା କହିଛି, ଗୋଟେ ନ୍ୟାସନାଲ ହାଇୱେଟେ 55 ନମ୍ବର ଜାତୀୟ ରାଜପଥ ମଧ୍ୟ ଆଜି ଯାଏ ପୂରଣ ହେଇପାରୁନି। କଟକରୁ ସମ୍ବଲପୁର ଭାୟା ଅନୁଗୁଳ ମରଣ ଯନ୍ତା ପାଲଟିଛି ଓଡ଼ିଶାରେ। କେତେ ଥର ଆମେ ନୀତିନ ଗଡ଼କରୀଙ୍କୁ ପ୍ରଶ୍ନ କରିଛୁ, କେତେ ଥର ସମସ୍ତେ ହେଲାଣି। ଆପଣ ସେଇଟାକୁ ପାଇଁ ବି ମଧ୍ୟ କହିପାରିବେନି, ପଦେ ଲେଖିପାରିବେନି ଚିଠି। ପୋଲାଭରମ ପାଇଁ ବି ମଧ୍ୟ ପଦେ ଚିଠି ଲେଖିପାରିବେନି, ଓଡ଼ିଶା ପାଇଁ ଲେଖିପାରିବେନି, ଲଢ଼ିପାରିବେନି। ଆପଣଙ୍କ ଭିତରେ ସେ ସତ୍ସାହସ ନାହିଁ। ଯୋଉଦିନ ଲେଖିବେ, ଯୋଉଦିନ ପଦେ ଆକ୍ଟ କରିବେ ନା, ସେଇଦିନ ଆପଣ ଆପଣଙ୍କ ଗାଦିରେ ରହିବେନି। ଆପଣଙ୍କୁ ଗାଦିର ଲୋଭ ଅଛି, ଆପଣଙ୍କୁ ଚୌକିର ଲୋଭ ଅଛି। ଚୌକି ମୋହ ଆପଣଙ୍କୁ କ'ଣ କ'ଣରେ ପକେଇବ ଦିନେ ଦେଖିବେ। ଇଏ କହିବେ ଓଡ଼ିଶାର ବିକାଶ କଥା। ଓଡ଼ିଶାର ବିକାଶ କରୁଛନ୍ତି ନା ଓଡ଼ିଶାର ବିନାଶ କରିବା ପାଇଁ ଆସିଛନ୍ତି? କ'ଣ କରିବାକୁ ଆସିଛନ୍ତି? ସବୁ ଖାଲି ପ୍ରାଇଭେଟାଇଜେସନ କରିଦେବାକୁ ଆସିଛନ୍ତି ସବୁ। ମନେ ରଖିଥାନ୍ତୁ ଆଜ୍ଞା, ମନେ ରଖିଥାନ୍ତୁ। ଆଜି ମଧ୍ୟ ମୁଁ କହିକି ଯାଉଛି, ଥରେ କରିକି ଦେଖନ୍ତୁ, ଥରେ କରିକି ଦେଖନ୍ତୁ, ତାପରେ ମୋତେ କହିବେ। ଖାଲି ଏତିକି ନୁହେଁ, ଆଉ ଗୋଟେ ଦେଖନ୍ତୁ କେମିତିଆ କ୍ଲଜ୍ ରଖାଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲଜ୍ ମଧ୍ୟ ବାହାର କରିକି ପଢ଼ି ଦେଉଛି। ଆପଣମାନେ ଥରେ ଦେଖିବେ, ହିନ୍ଦୁର ପେପରଟା ଦେଖିବେ, ସେ କେଉଁ ହିସାବରେ ରଖାହେଇଛି, କ'ଣ କ୍ଲଜ୍ ରଖାହେଇଛି ଦେଖନ୍ତୁ। ମାନେ ସେ ଜାଗା କେମିତି ଅଧିଗ୍ରହଣ କରିବେ, ତା ପାଇଁ କ'ଣ କ୍ଲଜ୍ ରଖାହେଇଛି। The land acquisition for the project RO may be undertaken in one installment and should have a width of 200 meter and 400 kilometer length, keeping in mind the future development of six lane road. ମାନେ ତାର ମାନେ ହେଲା ଏକାଥରକରେ ଲୋକଙ୍କଠୁ ଜାଗା ନେଇଯିବ, ଏକାଥରକରେ, ଫେଜ୍ ୱାଇଜ ନୁହେଁ, ଏକାଥରକରେ ସମସ୍ତଙ୍କଠୁ ଯେଉଁମାନଙ୍କର ଲ୍ୟାଣ୍ଡ ଯାଉଛି, ସମସ୍ତଙ୍କ ଲ୍ୟାଣ୍ଡ ଏକାଥରକେ ନେଇଯିବ। ମାନେ ସେଠି କ'ଣ କରିବେ? ସେଠି ସେ ତହସିଲଦାର ହଉ, ସେଠି RI ହଉ, ସେଠି ସେ ଜିଲ୍ଲା ପ୍ରଶାସନ ହଉ, ସମସ୍ତଙ୍କୁ ଲଗେଇକି ପୁରା 450 କିଲୋମିଟର ଲମ୍ବ ଏବଂ 200 ମିଟର ଚଉଡ଼ାର ରାସ୍ତାକୁ ଏକାଥରେ ନେଇଯିବେ ଏବଂ କ'ଣ କରିବେ? ସିକ୍ସ ଲେନିଂ କରିବେ। ମାନେ ଆଉ ଥିବ ନା ମାନେ କ'ଣ ଆପଣମାନେ କ'ଣ କରିପାରିବେ? ସେଇଟା ହେଉଛି ତାଙ୍କର ମାନେ ଚକ୍ରାନ୍ତ। ଏତିକି ମନେ ରଖିଥାନ୍ତୁ ମୋହନ ମାଝୀ ମହୋଦୟ, ଏତିକି ମନେ ରଖିଥାନ୍ତୁ। ଓଡ଼ିଶାରୁ ଯେତେବେଳେ ଏଇ ଜିନିଷ ଆରମ୍ଭ କରିବେ ନା, ଆପଣ ନେଇକି ଜାଗା ଯାଆନ୍ତୁ, ତାପରେ ଦେଖିବେ ଓଡ଼ିଶାବାସୀ କ'ଣ କରିବେ। ଟାଣିକି ଗୋଡ଼ ଯଦି ସରକାର ପକେଇଦେବେନି ଆପଣଙ୍କୁ, ଆପଣଙ୍କୁ ଯଦି ରାସ୍ତାରେ ଅଟକାଇ ଦେବେନି, ମୋତେ କହିବେ। ଆପଣ ଭାବୁନାହାନ୍ତି ସେ ଓଡ଼ିଶା ଲୋକଙ୍କୁ କ'ଣ କରିବେ? ଆପଣ ମନେ ରଖିବେ, ଥରେ ଥରେ ମନେ ରଖିବେ ନିଶ୍ଚିନ୍ତ ମୋହନ ମାଝୀ ମହୋଦୟ। ଆପଣ ଅଲଗା ଜାଗାରେ ଦେଖିଥିବେ ଆଜ୍ଞା, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜ୍ଞା, ମାନ୍ୟବର ଗୃହମନ୍ତ୍ରୀ ଆପଣ ଆସିଥିଲେ ଯେଉଁ ଓଡ଼ିଶାକୁ, ଏଇ ଯେଉଁ ଆପଣଙ୍କର ଯେଉଁ ଯୋଜନା ଥିଲାନି, ସେ ଯୋଜନା ଆଜି ପଦାରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ନିଅନ୍ତୁ ନା ଆଜ୍ଞା, ନିଅନ୍ତୁ, ଗୁଜୁରାଟୀକି ପୁରେଇକି ନିଅନ୍ତୁ। କାମ କଜି ମାନେ ମେଟ୍ରୋ କାମ ଗୁଜୁରାଟୀ କରିବେ, ରଞ୍ଜିତ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍, ସିଏ ପଛେ ତା ନାଁରେ ପଛେ 50 100 ମାନେ କେସେସ୍ ଥାଉ, ସିଏ ପଛେ ବ୍ଲାକ୍ ଲିଷ୍ଟେଡ୍ ହେଇଥାଉ। ଇଏ ତ ଓଡ଼ିଆ ଅସ୍ମିତା ନା। ସେଇଥିପାଇଁ ତ ଆଜ୍ଞା ଇଭିଏମ୍ ମୋଡ଼ା ହେଇଥିଲା ନା, ସେଇଥିପାଇଁ ତ ତାମିଲ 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 ହଉଥିଲେ ନା, ସେଇଥିପାଇଁ ତ ଅନ୍ଧଭକ୍ତ ପାଇବ କ'ଣ ଆଗକୁ, ପାଇବ କ'ଣ? ଦେଖ ଦେଖ ଅନ୍ଧଭକ୍ତ, ତମେ କ'ଣ ହବ। ଆଜି ମଧ୍ୟ ମନେ ରଖନ୍ତୁ, ଓଡ଼ିଶା ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼ିଛି, ଆଗକୁ ମଧ୍ୟ ଲଢ଼ିବ। ଗୋଟିଏ ଛଦାମଟେ ଜାଗାରେ ଏମିତିଆ ନେଇକିନା ଆପଣ ହଇରାଣ କରିପାରିବେନି ଲୋକଙ୍କୁ। ଏତେ ଭାବନ୍ତୁନି ବୋକା ଏ ଲୋକମାନଙ୍କୁ। ମନେ ରଖିଥାନ୍ତୁ ଏ ଜିନିଷକୁ। ଦୟାକରି ଯଦି ଆପଣଙ୍କ ଭିତରେ ସତ୍ସାହସ ଅଛି, ସମ୍ମାନର ସହ ବଞ୍ଚିବାକୁ ଚାହୁଁଛନ୍ତି, ଆପଣ ଚାହୁଁନାହାନ୍ତି ଆପଣଙ୍କର ନାଁ କଳା ଅକ୍ଷରରେ ଲେଖା ହଉ ଆପଣଙ୍କ ପିରିୟଡ଼, ତାହେଲେ ଏ ଜିନିଷକୁ ବନ୍ଦ କରନ୍ତୁ, ଏ ଚକ୍ରାନ୍ତକୁ ବନ୍ଦ କରନ୍ତୁ। ମୁଁ ଜାଣିଛି ଆଜ୍ଞା, ବହୁତ ଚକ୍ରାନ୍ତ, ସୁନାଠୁ ଆରମ୍ଭ କରି ରୂପା ପର୍ଯ୍ୟନ୍ତ, ଏୟାରପୋର୍ଟ ବିକିବାଠୁ ଆରମ୍ଭ ସବୁ ଚକ୍ରାନ୍ତ ଆମକୁ ଜଣା। ଏ ଚକ୍ରାନ୍ତକୁ ବନ୍ଦ କରନ୍ତୁ। ଆଉ ଦୟାକରି ବିସ୍କୁଟ ମିଡ଼ିଆ ଟିକେ ବୁଝନ୍ତୁ, ଟିକେ ଚିନ୍ତା କରନ୍ତୁ। କାଲି ସକାଳେ ଆପଣଙ୍କ ପାଇଁ ବି କିଛି ନଥିବ, ଆପଣଙ୍କୁ ବି ଧକ୍କା ମାରିକି ବାହାରେ ବସା ହେଇଥିବ। ମନେ ରଖିଥାନ୍ତୁ ଏ ଜିନିଷ। ଚୁପ୍ ହେଇକି ସେତେବେଳେ ଆଜି ବି ଚୁପ୍ ହେଇକି ରହିବେ, କାଲି ବି ଚୁପ୍ ହେଇକି ରହିବେ। ଏହା ହିଁ କରିବେ ଏ ସରକାର। ଯାହା କରୁଛନ୍ତି କେନ୍ଦ୍ରରେ ମିଡ଼ିଆଙ୍କ ସାଙ୍ଗରେ, ସେୟା ହିଁ କରିବେ, ସେୟା ହିଁ କରିବେ। ଥରେ କହିଲେ ଦେଖି, ଥରେ କହିଲେ ଦେଖି। ଇଏ ପରା କୁଆଡ଼େ କ'ଣ କୁଆଡ଼େ ଆପଣମାନଙ୍କୁ ସବୁଆଡ଼େ ଚାରିଦ୍ୱାର ଯେମିତି ଖୋଲି ଦେଇଥିଲେ, ସେମିତି ବା କୁଆଡ଼େ ଆପଣମାନଙ୍କ ପାଇଁ ପୁରା ଖୋଲି ଦେଇଥିଲେ ସେକ୍ରେଟେରିଏଟ୍, ଲୋକସଭା ଭବନ। ଆଉ ଯାଇପାରୁଛନ୍ତି ନା ଆପଣ ସବୁ ଜାଗାକୁ? ଛାଡ଼ନ୍ତୁ, ସେଗୁଡ଼ାକ ଆଲୋଚନା କରିବା କଥା ନୁହେଁ। ଆପଣଙ୍କୁ ମାନେ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ନା କ'ଣ, ଯାହାକୁ ଯାହା ଶୋଭା ଲୋ ମା, ହାତ ହଲେଇକି ନାଚ। ଆପଣଙ୍କୁ ଯେମିତି ଶୋଭା ଆପଣ ସେମିତି ନାଚନ୍ତୁ। କିନ୍ତୁ ବିରୋଧ କରିବା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ସ୍ୱାଭିମାନ ଅଛି, ଯେଉଁମାନଙ୍କର ଅଭିମାନ ଅଛି, ଯେଉଁମାନଙ୍କର ସତରେ ଓଡ଼ିଆ ଅସ୍ମିତା ଅଛି, ସେଇମାନେ ହିଁ ଲଢ଼ିବେ। ଗୁଜୁରାଟୀ ଅସ୍ମିତାକୁ ମିଛରେ ପକେଟରେ ପୂରେଇକିନା ମିଛରେ ମୁହଁ ମେ ରାମ ନାମ ବଗଲ ମେ ଛୁରୀ ବାଲାଙ୍କୁ କେହି କେବେ ଛାଡ଼ି ନାହାନ୍ତି କି ଛାଡ଼ିବେନି ଓଡ଼ିଶା ଲୋକ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।